ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। କହିଲେ, ଜାତି ଜନଗଣନାରେ ସମାଜର ଏକ୍ସରେ ହେବ। କହିଲେ, ମିସ୍ ଇଣ୍ଡିଆ ତାଲିକାରେ ନାହାନ୍ତି ଦଳିତ କି ଆଦିବାସୀ। ବିରୋଧୀ ଦଳର ନେତା ତଥା ରାୟବରେଲୀର ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ଜାତିଭିତ୍ତିକ ଜନଗଣନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାହୁଲ ଗାନ୍ଧୀ ପ୍ରୟାଗରାଜଠାରେ ଏକ ସମ୍ବିଧାନ ସମ୍ମାନ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ଆଲୋଚନା ଚକ୍ରରେ ଜାତିସଂଘ ଜନଗଣନାର ମହତ୍ତ୍ୱ ବିଷୟରେ ଆଲୋଚନା କରୁଥିବା ବେଳେ ବିରୋଧୀ ଦଳର ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ମିସ୍ ଇଣ୍ଡିଆ ତାଲିକାରେ ମୁଁ ଜଣେ ଦଳିତ, ଆଦିବାସୀ କିମ୍ବା ଓବିସି ମହିଳାଙ୍କ ନାଁ ପାଇଲି ନାହିଁ। ଜାତିଭିତ୍ତିକ ଜନଗଣନାର ଆବଶ୍ୟକତାକୁ ଆଗକୁ ବଢ଼ାଇ ରାହୁଲ କହିଛନ୍ତି, ବହୁଜନଙ୍କର 90% ଦଳିତ, ଆଦିବାସୀ, ଓବିସି, ସଂଖ୍ୟାଲଘୁ ଏବଂ ଗରିବ ସାଧାରଣ ଶ୍ରେଣୀର ପରିଶ୍ରମୀ ଏବଂ କୁଶଳୀ ଲୋକ ଅଛନ୍ତି, ଯେଉଁମାନେ ସୁଯୋଗରୁ ବଞ୍ଚିତ ହେବାରୁ ସେମାନଙ୍କ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରୁନାହିଁ। ଏହି ପରିସ୍ଥିତି ଏପରି ଯେ ଯଦି 10ଟି ସିଲିଣ୍ଡରର ଇଞ୍ଜିନକୁ କେବଳ ଗୋଟିଏ ସିଲିଣ୍ଡର ସହିତ ଚଲାଯାଏ ଏବଂ 9ଟି ଆଦୌ ବ୍ୟବହୃତ ହୁଏ ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ମିସ୍ ଇଣ୍ଡିଆର ତାଲିକା ଦେଖିଥିଲି ଏବଂ ଭାବିଥିଲି ଏଥିରେ ଜଣେ ଆଦିବାସୀ ମହିଳା, ଜଣେ ଦଳିତ ମହିଳା ଥିବେ, କିନ୍ତୁ ମିସ୍ ଇଣ୍ଡିଆ ତାଲିକା ମଧ୍ୟରେ ଦଳିତ କିମ୍ବା ଆଦିବାସୀ ନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ରିକେଟ ବିଷୟରେ ଆଲୋଚନା ହୁଏ, ବଲିଉଡର ଆଲୋଚନା ହୁଏ, କିନ୍ତୁ ଚାଷୀଙ୍କ ବିଷୟରେ ଆଲୋଚନା ହୁଏ ନାହିଁ କି ଶ୍ରମିକମାନଙ୍କ ବିଷୟରେ ବି ଆଲୋଚନା ହୁଏ ନାହିଁ। ଆପଣ କେବେ ଗଣମାଧ୍ୟମରେ ମୋଚିର ସାକ୍ଷାତକାର ଦେଖିଛନ୍ତି କି? ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆକ୍ରମଣ କରି ରାହୁଲ କହିଛନ୍ତି ଯେ ସବୁକିଛି ଦର୍ଶାଉଛି ଯେ ମୋଦିଜୀ ଆମକୁ କେବଳ ଆଲିଙ୍ଗନ କରିଦେଉଛନ୍ତି ଓ ଭାବୁଛନ୍ତି ଯେ ଆମକୁ ସୁପର ପାୱାର ମିଳିଯାଉଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ 90% ଜନସଂଖ୍ୟା ବିନା ଦେଶ ଚାଲିପାରିବ ନାହିଁ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ରାହୁଲ କହିଛନ୍ତି ଯେ ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କୁ ନ୍ୟାୟ ଏବଂ ସମାନତାର ଅଧିକାର ଦେଇଥାଏ, କିନ୍ତୁ ତିକ୍ତ ସତ୍ୟ ହେଉଛି ଦେଶର 90% ଜନସଂଖ୍ୟାରେ କୌଣସି ସୁଯୋଗ ନାହିଁ କି ପ୍ରଗତିରେ ସେମାନଙ୍କର ଅଂଶଗ୍ରହଣ ନାହିଁ। ଜାତିଭିତ୍ତିକ ଜନଗଣନାର ଆବଶ୍ୟକତାକୁ ଆଗକୁ ବଢ଼ାଇ ବିରୋଧୀ ଦଳର ନେତା କହିଛନ୍ତି, ଜନଗଣନା କେବଳ ଜନସଂଖ୍ୟାକୁ ଗଣନା କରିବ ନାହିଁ, ବରଂ ସମାଜର ଏକ୍ସରେ ମଧ୍ୟ ପ୍ରକାଶ କରିବ। ଦେଶର ସମ୍ବଳ କେଉଁ ଶ୍ରେଣୀକୁ କିପରି ବଣ୍ଟନ ହୁଏ ଏବଂ କେଉଁମାନେ ପ୍ରତିନିଧିତ୍ୱର ପଛରେ ରହିଯାଇଛନ୍ତି। Bureau report, rising Odisha.